ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଭିଡ଼ିଓ ଏଇଥିପାଇଁ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଏଇଟା ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ କାଲି ପ୍ରୋଭାଇଡ଼ କରିଥିଲି, ଆପଣ ଦେଖିଥିଲେ। ସେଥିରେ ମୁଁ ଆପଣଙ୍କୁ କହିଥିଲି ଯେ ବିଏସ୍ସି ପକ୍ଷରୁ ଯେଉଁ ଦିଆହେଇଛି, ଧମକ ଦିଆହେଇଛି ଯେ ଗିରଫ କରାଯିବ, ଆପଣ ତାକୁ ନେଗେଟିଭ୍ ନେଲେ। ଆଜି ଯାଏଁକେ ଆପଣଙ୍କ ପାଇଁ କାମ କରିଛି, ଆପଣଙ୍କ ଖରାପ ପାଇଁ କ'ଣ ପାଇଁ ଚିନ୍ତା କରିବି? ଆଜି ଯାଏଁ ଆପଣଙ୍କୁ କହୁଥିଲି ଷ୍ଟ୍ରାଇକ୍ କରିବା ପାଇଁ, ଆଜି ଆପଣଙ୍କୁ କ'ଣ ପାଇଁ ମନା କରୁଛି? ମନା ତ କରୁନି। ଆଉ ମୁଁ କହୁଛି ଆପଣଙ୍କୁ ପରମିସନ୍ ନେଇ ଆପଣ ଷ୍ଟ୍ରାଇକ୍ କରନ୍ତୁ, ନୋ ପ୍ରୋବ୍ଲେମ୍। ପରମିସନ୍ ନେଲେ ମୁଁ ତ ଆପଣଙ୍କୁ ସପୋର୍ଟ କରିବି। ଆଣ୍ଡ ଆପଣ ରିସ୍କ କିଛି ନ ନିଅନ୍ତୁ, କାହିଁକିନା ଆପଣ କ୍ୟାରିୟର ଅଛି। ଓକେ, ତ ଆପଣ ଯଦି କେହି କିଛି ଲ ବିଷୟରେ ଆପଣ ଜାଣିଥିବେ, ଆପଣ ଜାଣିଛନ୍ତି କୌଣସି ଜାଗାରେ 100ରୁ ପ୍ଲସ୍ ଯଦି ଆମେ ଗ୍ୟାଦର ହେଉଛେ ପିଲା, ତାହେଲେ ଆମକୁ ପରମିସନ୍ ଆଣିବାକୁ ପଡ଼େ। ଆଣ୍ଡ ପରମିସନ୍ କେତେବେଳେ ମିଳେ? ଯେତେବେଳେ ଆମର କୌଣସି ସଂଗଠନ, ରେଜିଷ୍ଟର୍ଡ ସଂଗଠନ, ନ କି ସଂଗଠନ, ରେଜିଷ୍ଟର୍ଡ ସଂଗଠନ ଆପଣ ଆପ୍ଲାଏ କରୁ ଡିସିପିଙ୍କୁ, ଦେନ୍ ସେଠୁ ପରମିସନ୍ ମିଳେ। ଆଣ୍ଡ ଆପଣଙ୍କର ଯେତେବେଳେ କୌଣସି ବିନା ଆପଣଙ୍କ ରେଜିଷ୍ଟର୍ଡ ସଂଘ ଯାଉଛନ୍ତି ଷ୍ଟ୍ରାଇକ୍ କରିବା ପାଇଁ, ସେତେବେଳେ ଜଣେ ଦୁଇ ଜଣ ମୁଣ୍ଡ ଜାମିନ ରଖାଯାଏ ଏବଂ ତାଙ୍କରି ନାଁରେ ଆପଣଙ୍କୁ ପରମିସନ୍ ମିଳେ ଏତିକି ପିଲା ଗ୍ୟାଦରିଂ ହେବା ପାଇଁ। ଏଇଟା ଆପଣ ଯେଉଁମାନେ ଜାଣିଛନ୍ତି ଜାଣିଥିବେ। ଓକେ, ଆଣ୍ଡ ମଣ୍ଡେ ଦିନ ଆପଣ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଡେଲିଗେସନ୍ ଟିମ୍ ଭିତରକୁ ଯାଇଥିଲେ, ଡେଲିଗେସନ୍ ଟିମ୍ ହେଲା ଯେଉଁମାନେ ଯାଇକି ଭିତରୁ ଖବର ଆପଣଙ୍କ ସହିତ କଥାବାର୍ତ୍ତା କରନ୍ତି, ସେମାନଙ୍କୁ କୁହାଯାଇଥିଲା ନିଜ ରୋଲ୍ ନମ୍ବର ଦେବା ପାଇଁ। କିନ୍ତୁ ସେମାନେ ଯେତେବେଳେ ସମସ୍ତଙ୍କ ଡିମାଣ୍ଡ କରିଥିଲେ, ତାଙ୍କୁ ଏଇ କଥା କୁହାହେଇଥିଲା ଯେ ନେକ୍ସଟ ଟାଇମ୍ ଆସିଲେ ଆପଣ ରୁଲ୍ ଅନୁସାରେ, ପରମିସନ୍ ଅନୁସାରେ ଆସିବେ, ନହେଲେ ଭାୟୋଲେନ୍ସ କ୍ରିଏଟ୍ କଲେ ଆପଣଙ୍କୁ ମାନେ ଆରେଷ୍ଟ କରାଯିବ, ଗିରଫ କରାଯିବ, ଆପଣ ପଚାରି ପାରିବେ। ଆଣ୍ଡ ସେଇ କଥା ମଧ୍ୟ ଆପଣ ଟ୍ରୁ ଆପଣ ସାମ୍ନାରେ ପ୍ରେଜେଣ୍ଟ କଲି। ଆପଣ ଭିତରୁ ବହୁତ ଜଣ ବିରୋଧ କଲେ। ଯାହା ବି ବିରୋଧ କରନ୍ତୁ, କିଛି ମନା ନାହିଁ। ଆଜି ଆପଣ ସହିତ ଥିଲି, ଆଜି ଆପଣଙ୍କ ପାଇଁ କାମ କରୁଥିଲି, ଆପଣମାନେ ହେଲ୍ପ ପାଉଥିଲେ। ଆଣ୍ଡ ଯେତେବେଳେ ଆପଣ ଫ୍ୟାକ୍ଟଟା ଆପଣଙ୍କୁ ଜଣାପଡ଼ିଲା, ଏଇ ଜିନିଷଟା ଆପଣଙ୍କର ମାନେ ସତ୍ୟାସତ୍ୟ, ଆପଣ ଗ୍ରହଣ କରିବା ପ୍ରସ୍ତୁତ ନାହାନ୍ତି। ଆଣ୍ଡ ବର୍ତ୍ତମାନ କିନ୍ତୁ ସାର୍ଟିଫିକେଟ୍ ଯେଉଁ ପ୍ରିଣ୍ଟିଂ କାମ ଆରମ୍ଭ ହେଇଯାଇଛି। ତାର ବଡ଼ କଥା ହେଲା, ଆପଣ ତାର ଅଲ୍ଟରନେଟିଭ୍ ଖୋଜୁଥିଲେ। କ'ଣ ଅଲ୍ଟରନେଟିଭ୍ ମୁଁ ଆପଣଙ୍କୁ କହିବି, ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଆଣ୍ଡ ଅଲ୍ଟରନେଟିଭ୍ ଏଇଆ ରହିଛି ଆପଣଙ୍କର, ଦେଖନ୍ତୁ, ସାର୍ଟିଫିକେଟ୍ ଯେହେତୁ ପ୍ରିଣ୍ଟିଂ ଷ୍ଟାର୍ଟ ହେଇଗଲାଣି ଆଣ୍ଡ ପ୍ରୋଭିଜନାଲ୍ ଯେଉଁ ସାର୍ଟିଫିକେଟ୍ ଆପଣ କହୁଛନ୍ତି ବୋର୍ଡ଼ରୁ ମିଳିବା କଥା, ବୋର୍ଡ଼ରୁ ମିଳୁଛି, କିନ୍ତୁ ଆପଣ ଆଣିପାରିଲେ ହେଲା। ଓକେ, କାହିଁକିନା ପ୍ରୋଭିଜନାଲ୍ କ'ଣ ନା ଯେଉଁଟା ଆପଣଙ୍କର ପ୍ରିଣ୍ଟ ବାହାର କରୁଛନ୍ତି ସାର୍ଟିଫିକେଟ୍ ବୋର୍ଡ଼ ୱେବସାଇଟ୍ରୁ, ସେଇଟା କେବଳ ବୋର୍ଡ଼ ଆପଣଙ୍କର ଷ୍ଟାମ୍ପ ସିଲ୍ କରିକି ଦିଏ, ସେଇଟା ଆଉ କିଛି ନାହିଁ। କିନ୍ତୁ ସେଇଟା ଆପଣଙ୍କୁ ଯଦି ଆଣିପାରୁଛନ୍ତି ଠିକ୍ ଅଛି, ନ ଆଣିପାରୁଛନ୍ତି କିଏ କ'ଣ କରିବ? ସେଇଟା ଅଲରେଡ଼ି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ବୋର୍ଡ଼ କେବଳ ଷ୍ଟାମ୍ପ ସାଇନ୍ କରିଦେବା କଥା। ଦେନ୍ ତାପରେ ହେଉଛି ଆପଣଙ୍କର ଯଦି ପରମିସନ୍ ଆପଣ ଆଣିପାରୁଛନ୍ତି, ଆପଣ 29 ଷ୍ଟ୍ରାଇକ୍ କରନ୍ତୁ, ଡେଲି ଷ୍ଟ୍ରାଇକ୍ରେ ବସନ୍ତୁ। ମୁଁ ମୋର ଆପଣଙ୍କର ଜଷ୍ଟିସ୍ ପାଇବାର ଅଛି, ଗ୍ରେସ୍ ମାର୍କ ପାଇଁ ଗ୍ରେସ୍, ଆପଣଙ୍କର ଭୁଲ ଯେଉଁ କୋଶ୍ଚିନ୍ ଥିଲା ଗ୍ରେସ୍ ଆପଣ ପାଇବାର ଅଛି। ଆଉ ସେଥିରେ ମୁଁ ବି ଦ୍ୱିମତ ନୁହେଁ। ଆରମ୍ଭରୁ ଆପଣଙ୍କ ସହିତ ସହମତ ଥିଲି, ଏବେ ବି ସହମତ ଅଛି। ଯିଏ ବିରୋଧ କରୁ, ପାସ୍ ପରସେଣ୍ଟେଜ ବଢ଼ିବା ପାଇଁ ପିଲା କହୁଛନ୍ତି ବଢ଼ିଯିବ ଆମର, ଆପଣ କ'ଣ ପାଇଁ ହେଲ୍ପ କରୁଛନ୍ତି, ତା ବି ମୁଁ ଆପଣଙ୍କ ସହିତ ଅଛି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଦେଖିଲି ମୋହନ ଗୋଟେ ପିଲା, ସେ କାଲି ଭିଡ଼ିଓରେ କହିଲା, ଆପଣ ଦେଖୁନାହାନ୍ତି ଭିଡ଼ିଓ ଆଜ୍ଞା, ଆପଣ କମ୍ପ୍ଲିଟ୍ ଦେଖନ୍ତୁ କାଲି ମୁଁ କ'ଣ କହିଛି। ଆପଣ ଭଲ ପାଇଁ କହିଛି, ଆପଣଙ୍କର ବ୍ରାଇଟ୍ ଫ୍ୟୁଚର୍ ଅଛି। ଭାବନ୍ତୁ ପୋଲିସ କେସ୍ ଫସିଗଲେ କ'ଣ ହେବ? ତେଣୁ ଆପଣ ଷ୍ଟ୍ରାଇକ୍କୁ ଯାଆନ୍ତୁ, କେହି ମନା କରୁନି, ନିଜ ହକ୍ ପାଇଁ ଲଢ଼ନ୍ତୁ, କିନ୍ତୁ ପରମିସନ୍ ଆଣନ୍ତୁ। ପରମିସନ୍ ଆଣିଲା ପରେ ହିଁ ଆପଣ ଷ୍ଟ୍ରାଇକ୍କୁ ଓହ୍ଲାନ୍ତୁ, ନଚେତ ଓହ୍ଲାନ୍ତୁନି। ଆପଣ ଯେଉଁ ଦିନ ଯାଇଥିଲେ ଷ୍ଟ୍ରାଇକ୍କୁ, ଆପଣ ଜାଣିଛନ୍ତି ପୋଲିସ ପ୍ରୋଟେକ୍ସନ୍ ପାଇଁ କିଏ ଆରେଞ୍ଜମେଣ୍ଟ କରାଯାଇଥିଲା, କିଏ କରିଥିଲା। ମୁଁ ସେଇ କଥା ସାଇ ପ୍ରୀତମ ସାର୍ଙ୍କୁ କହିଥିଲି, ସେ ନିଜେ ଆଇଆଇସିଙ୍କୁ ଫୋନ୍ କରି ଆପଣଙ୍କ ପାଇଁ ଆରେଞ୍ଜମେଣ୍ଟ କରାଇଥିଲେ। ତ ଆପଣଙ୍କ ପାଇଁ ସେଫ୍ଟି ପାଇଁ ସମସ୍ତେ ଚିନ୍ତା କରୁଛନ୍ତି, ନା କି ଆପଣଙ୍କର ଖରାପ ପାଇଁ କି ଚିନ୍ତା କରୁଛନ୍ତି? ଛାଡ଼ନ୍ତୁ ସେ କଥା। ଯିଏ ନେଗେଟିଭ୍ ପିଲା ସେ ନେଗେଟିଭ୍ ଜିନିଷ ନେବେ। ଏବଂ ମୁଁ ଗ୍ରୁପ୍ରେ ଶୁଣୁଥିଲି ଯେ ଜଣେ କିଏ କହୁଥିଲେ, ଯେଉଁମାନେ ରେଗୁଲାର, ଯେଉଁମାନେ ପାସ୍ କରିଯାଇଛନ୍ତି ପିଲା ନା ପୂର୍ବରୁ ଯେଉଁମାନେ ପିଲା ଅଛନ୍ତି, ସେମାନେ ଅନନ୍ତ ସାର୍ଙ୍କୁ ଶିଖେଇକି ଏଇ ଜିନିଷ କରାଇଛନ୍ତି ଯେ ତାଙ୍କ ଡର ରହିଛି ଏ ପିଲା ପାସ୍ କରେଇଲେ କମ୍ପିଟିସନ୍ ବଢ଼ିଯିବ। ମୁଁ ଛୋଟ ଛୁଆ ନାଇଁ ନୁହେଁ ଆଜ୍ଞା, ଏବଂ ନା କି କାହାର ବର୍ତ୍ତମାନ ସୁଦ୍ଧା କାହାର ଡରରେ ମୁଁ ମାନେ ଡରିଛି, ନା କାହାର କିଛି ପ୍ରଲୋଭନ ପ୍ରଲୋଭିତ ହେଇଛି। ସବୁବେଳେ ଜଷ୍ଟିସ୍ ପାଇଁ କାମ କରିଛି, ନ୍ୟାୟ ପାଇଁ କାମ କରିଛି। ମୁଁ ଜାଣିଛି ଏ ୱେରେ କାମ କଲେ ମୋତେ ନିଜକୁ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗିବ। କେହି ବି ଖରାପ କୁହନ୍ତୁ, ଭଲ କୁହନ୍ତୁ, I don't care. Okay, then next ରହିଛି ଆପଣଙ୍କ ଟପିକ୍ ଯେ ଆପଣ ଯଦି ଷ୍ଟ୍ରାଇକ୍ କରିନପାରୁଛନ୍ତି, ଆପଣ ପରମିସନ୍ ନ ମିଳିପାରେ, ପରମିସନ୍ ଭ୍ୟାଲିଡ୍ ପରମିସନ୍ ଦେଖନ୍ତୁ ଡିସିପିଙ୍କର, ତାପରେ ଆପଣ ଷ୍ଟ୍ରାଇକ୍କୁ ଆସନ୍ତୁ। ସମସ୍ତଙ୍କୁ କହିବି ରିସ୍କ ନିଅନ୍ତୁ ନାହିଁ। ଓକେ, ଆଣ୍ଡ ଦେନ୍ କହିବି ଆପଣଙ୍କୁ ଯେ ଆପଣଙ୍କ ଯଦି ଷ୍ଟ୍ରାଇକ୍ ନ ହେଇପାରୁଛି, ପରମିସନ୍ ନ ହେଇପାରୁଛି 29ରେ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, 30 ତାରିଖ ଦିନ ଆପଣଙ୍କର ଅଛି ଏକ୍ସ କ୍ୟାଡର ଟିଚର ଆସୋସିଏସନ୍ ଷ୍ଟ୍ରାଇକ୍ ଅଛି, ଆପଣ ତାଙ୍କ ସହିତ ଜଏନ୍ କରିପାରିବେ। ତାଙ୍କ ସହିତ ଜଏନ୍ କଲେ ଆପଣଙ୍କ କିଛି ରିସ୍କ ନାହିଁ, କାହିଁକିନା ଯେତେବେଳେ ଷ୍ଟ୍ରାଇକ୍ ହେଉଛି ସେତେବେଳେ ଆପଣଙ୍କୁ ଗୋଟେ ସେମାନେ ରେଜିଷ୍ଟ୍ରେସନ୍ ରୋଲ୍ ନମ୍ବର ଆପଣଙ୍କର ନେଉଛନ୍ତି ବିଏସ୍ସି ବାଲା, ତ ଆପଣଙ୍କର ରେଜିଷ୍ଟ୍ରେସନ୍ ରୋଲ୍ ନମ୍ବର ପଳାଇବ। ଦେନ୍ ଆପଣଙ୍କର 3 ତାରିଖ ଦିନ ଷ୍ଟ୍ରାଇକ୍ ଅଛି ଗଣଶିକ୍ଷକମାନଙ୍କର, ସେମାନେ ସହିତ ଆପଣ ଯୋଗ ଦେଇପାରିବେ। ଆଉ ଯଦି ଆପଣ ଷ୍ଟ୍ରାଇକ୍ ପାଇଁ ପରମିସନ୍ ଆଣିପାରୁଛନ୍ତି, ନିଜେ ବି ଷ୍ଟ୍ରାଇକ୍ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା କହିବି, ଭିଡ଼ିଓ ଦେଖୁଛନ୍ତି 10,000, 15,000, 18,000, 20,000 ଲୋକ ଦେଖୁଛନ୍ତି, ପିଲା ଦେଖୁଛନ୍ତି, କିନ୍ତୁ ଷ୍ଟ୍ରାଇକ୍କୁ 1000 ଆସୁନାହାନ୍ତି। ଏଇଟା କ'ଣ ଆପଣଙ୍କ ଦୋଷ ନୁହେଁ କି? ଆପଣ କେବଳ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ କି? ତ ଆପଣ ଯଦି ଭାବନ୍ତୁ, ମଣ୍ଡେ ଦିନ ଯଦି 10,000 ଆସିଥାନ୍ତେ, କ'ଣ ହେଇଥାନ୍ତା? କଟକ ବ୍ଲକ ହେଇଥାନ୍ତା। ତ ଆପଣ ବିଏସ୍ସି ଶୁଣିବା କଥା କିଏ? ମନ୍ତ୍ରୀ ନିଜେ ଆସିଥାନ୍ତେ। ତ ସେଥିରେ ଆପଣଙ୍କର ବି କିଛି ଭୁଲ ରହୁଛି। ଆଣ୍ଡ ଗୋଟେ କଥା, ଆଉ ଗୋଟେ ଅପଡ଼େଟ୍ ଆପଣଙ୍କୁ ଦେବି ନିଶ୍ଚିତ ଭାବରେ ଯେ ଆପଣମାନେ ଯେଉଁମାନେ ଷ୍ଟ୍ରାଇକ୍କୁ ମାନେ ଯାଉଛନ୍ତି, ଯାହା ବି କରୁଛନ୍ତି, ସେତେବେଳେ ଆପଣ ଅନଲାଇନ୍, ସରି, ଅଫଲାଇନ୍ରେ ଗୋଟେ ଆପଣଙ୍କର ଅଭିଯୋଗ ପତ୍ର ଗ୍ରହଣ କରାଯାଉଛି, ଯାହାକି 25 ତାରିଖ ଦିନ ଯାଇଥିଲେ ଆମର ଯେଉଁ ରହିଛନ୍ତି ଗଣଶିକ୍ଷକମାନଙ୍କର ଯେଉଁ ତାଙ୍କର ଟିମ୍ ଯାଇଥିଲେ ଏବଂ କଥାବାର୍ତ୍ତା ହେଇ ଆସିଛନ୍ତି। ତାଙ୍କର ରଖାହେଇଛି ମାନେ ଅଭିଯୋଗ ପତ୍ର। ଆପଣ ଅଭିଯୋଗ ପତ୍ର ସବମିଟ୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। କିନ୍ତୁ ଗୋଟେ କଥା, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରନ୍ତୁ ନାହିଁ। ଯିଏ ଆପଣଙ୍କ ସହିତ ଆରମ୍ଭରୁ ଥିଲା, ଏଯାଏଁ ଅଛି, ଆପଣଙ୍କୁ ସମୂହ ମାନେ ଆପଣଙ୍କ ପ୍ରତି ଇନଜଷ୍ଟିସ୍ ହେଇଛି, ମୁଁ ଜାଣିଛି, ସ୍କ୍ରିପ୍ଟ ଭୁଲ ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ହେଲ୍ପ କରିଛି, ସାଥ ଦେଇଛି। ଆପଣ ଟିକେ ମାନେ ଏଇ ଯେଉଁ ଜିନିଷଟା, ଯେଉଁ ଯାହା ବି ମୁଁ କହୁଛି, ସେ ଜିନିଷଟା ବୁଝନ୍ତୁ, କ'ଣ କହୁଛି, କ'ଣ ପାଇଁ କହୁଛି, ଭଲ ପାଇଁ କହୁଛି, ଖରାପ ପାଇଁ କହୁଛି। ଦେନ୍ ଆପଣ ତାପରେ ଡିସିସନ୍ ନେବେ। ଆପଣ ଷ୍ଟ୍ରାଇକ୍ କରନ୍ତୁ, ମାର୍କ ପାଆନ୍ତୁ, ମୋର କିଛି ଅସୁବିଧା ନାହିଁ, ମୁଁ ତ ଖୁସି ହେବି। ଓକେ, ତ ଆଶା କରୁଛି ଆପଣ ଯାହା ବି କାଲି କହିଥିଲି ଏବଂ ଯାହା ବି ଆପଣ ମାନେ ଗ୍ରୁପ୍ରେ କରିଥିଲେ, ତ ବୁଝିପାରୁଥିବେ। ଆଉ କିଛି କହିବାର ନାହିଁ। ଜଣେ କହିଲେ ଏ ଗ୍ରୁପ୍ ସବୁ ଲେଫ୍ଟ ହେଇଛି, ଆମେ ନୂଆ ଗ୍ରୁପ୍ କରିବା, ୟୁଟ୍ୟୁବ୍ ମାନେ ରଖିବେନି, ୟୁଟ୍ୟୁବ୍ ମାନେ ଚୋର। ୟୁଟ୍ୟୁବ୍ ମାନେ ଆପଣଙ୍କ ପାଇଁ କ'ଣ କରିଛନ୍ତି ଆପଣ ଜାଣିନାହାନ୍ତି। ୟୁଟ୍ୟୁବ୍ ମାନେ ସବୁବେଳେ ଆପଣଙ୍କୁ ଇନଫର୍ମ କରିଛନ୍ତି, ସବୁ ଜିନିଷରେ ଆପଣଙ୍କୁ ହେଲ୍ପ କରିଛନ୍ତି। ନହେଲେ ଆପଣ ଛାଡ଼ନ୍ତୁ। ଦେନ୍ ଗୋଟେ କଥା ଆପଣଙ୍କୁ କହିବି, ଆପଣ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଗୋଟେ ଜିନିଷ ଯେ ଆପଣ କେମିତି ଭାବରେ ଯାଇକି ଅଭିଯୋଗ ପତ୍ର ଦାଖଲ କରିପାରିବେ ନିଜର। ଏବଂ ଆପଣ ଯାଆନ୍ତୁ ନିଶ୍ଚିତ ଭାବରେ 29 ତାରିଖ ଯଦି ଆପଣଙ୍କର ଡିସିସନ୍ କରିଛନ୍ତି, ମୁଁ ଜାଣିଛି ଯେ ଲିଡର ମାନେ କହୁଛନ୍ତି, ଆପଣ ଯାଆନ୍ତୁ, ପରମିସନ୍ ଅଛି ନ ଅଛି ଆପଣ ସେଇଟା ଚିନ୍ତା କରନ୍ତୁ। ଆଣ୍ଡ 30 ତାରିଖ ଦିନ କିନ୍ତୁ ଏକ୍ସ କ୍ୟାଡର ଟିଚରମାନଙ୍କର ଅଛି, ଆପଣଙ୍କର ଷ୍ଟ୍ରାଇକ୍ ଅଛି, ଆପଣ ଯାଇ ଯୋଗଦାନ କରିପାରିବେ। ଏବଂ 3 ତାରିଖ ଦିନ ଗଣଶିକ୍ଷକ ମାନଙ୍କର ଷ୍ଟ୍ରାଇକ୍ ଅଛି, ଆପଣ ଯାଇ ଯୋଗଦାନ କରିପାରିବେ। ତ ବର୍ତ୍ତମାନ ଯିବା, ଦେଖିନେବା ଯାହା ବି ରହିଛି ଅଭିଯୋଗ ପତ୍ର ଆପଣ କେମିତି ଦାଖଲ କରିବେ, କ'ଣ ରହିବେ। କିନ୍ତୁ ଯଦି ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନହେଲେ କରନ୍ତୁ ନାହିଁ, ଆଉ କିଛି କହିବିନି। ଓକେ, ଦେଖିପାରୁଥିବେ ରହିଛି ରାଜ୍ୟର ସରକାରୀ ଶିକ୍ଷକ ଏକ୍ସ କ୍ୟାଡର ଏବଂ ଗଣଶିକ୍ଷକ ମହାସଂଘର ଉପଦେଷ୍ଟା ଉମାକାନ୍ତ ନାୟକ ନେତୃତ୍ୱରେ ସମ୍ପାଦକ ବୁଲୁ ବେହେରା, କାର୍ଯ୍ୟକାରୀ ସଭାପତି ତୀର୍ଥଲୋଚନ ବିଶ୍ୱାଳ, କୋଷାଧ୍ୟକ୍ଷ ଆପଣଙ୍କର ଅନ୍ୟ ବରାଳ ଏବଂ ଉପଦେଷ୍ଟା ବିଭୂତି ତ୍ରିପାଠୀ, କାର୍ଯ୍ୟକର୍ତ୍ତା ଆପଣଙ୍କ ରାମଚନ୍ଦ୍ର ନାୟକ ପ୍ରମୁଖ ସବୁ ଯାଇଥିଲେ ଏବଂ 25/11/2019 ତାରିଖ ଦିନ ବୋର୍ଡ଼ ସମ୍ପାଦକ ଭେଟି ଦାବିପତ୍ର ଦେଇଛନ୍ତି ଏବଂ ଓଟିଇଟି ପରୀକ୍ଷା ଫଳ ଏବଂ ଗ୍ରେସ୍ ମାର୍କ ତ୍ରୁଟି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଲୋଚନା ଫଳସ୍ୱରୂପ ବୋର୍ଡ଼ ତରଫରୁ ବ୍ୟକ୍ତିଗତ ଭାବରେ ପରୀକ୍ଷାର୍ଥୀମାନଙ୍କଠୁ ଅଭିଯୋଗ ଗ୍ରହଣ କରାଯାଉଛି। ଯେଉଁମାନେ ଅଭିଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ନିଜର ଦରଖାସ୍ତ ଏବଂ ବୋର୍ଡ଼ ଅଫିସରେ ଦାଖଲ କରିପାରିବେ ବୋଲି ଯାହା ସୂଚନା ମିଳିଛି। ଆପଣ ନିଶ୍ଚିତ ଭାବରେ ଯେଉଁଦିନ ଷ୍ଟ୍ରାଇକ୍କୁ ଯିବାକୁ ଚାହୁଁଛନ୍ତି, ଯେଉଁଦିନ ଆପଣ ଡିସାଇଡ଼୍ କରୁଛନ୍ତି, ସେଦିନ ଯାଆନ୍ତୁ, କେହି ମନା କରୁନାହାନ୍ତି। ଦେନ୍ ଆପଣଙ୍କର ନିଜ ରିସ୍କରେ ଯିବେ ଏବଂ ଯଦି ଗଣଶିକ୍ଷକ ଏକ୍ସ ଯାଉଛନ୍ତି, ସେମାନେ ପରମିସନ୍ ଆଣିଥିବେ, ସେମାନେ ରେଜିଷ୍ଟର ସଂଘ ଅଛି, ତେଣୁ କିଛି ଅସୁବିଧା ହେବନି ଏବଂ ଆପଣ ନିଜର ଅଭିଯୋଗ ଦାଖଲ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ଆପଣ ହେଲ୍ପଫୁଲ୍ ରହିପାରିବେ। ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ସେମାନେ ଦିଅନ୍ତୁ।